ହେଲେ ଅସ ନ ପାଇଲେ ମୋ ଚାକିରି ଦରମା କମିଯିବ। ଇଏ ଅଶ୍ୱକୁ କିଏ ବାନ୍ଧିଛି?
ସାବଧାନ, ସେ ଅଶ୍ୱକୁ ତମେ ଛୁଇଁ ପାରିବ ନାହିଁ।
କାଇଁ, ଅଶ୍ୱ କାହାର?
ସେ ଅଶ୍ୱ ଆମର। ଆମେ କେବେ ହେଲେ ବି ଅଶ୍ୱ ଦେବୁ ନାହିଁ।
କଣ କହିଲ ବାଳକ? ତମ ଅସ? ଏ ତ ଆମ ରାଜାଙ୍କ ଅସ। ତମେ କଣ କହୁଛ ଆମେ ଦବୁନୁ?
ନା, ଆମେ ବିନା ଯୁଦ୍ଧରେ କେବେ ହେଲେ ବି ଅଶ୍ୱ ଦେବୁ ନାହିଁ।
ଯୁଦ୍ଧ କରିବ?
ହଁ, ଆମେ ଯୁଦ୍ଧ କରିବୁ।
ଇରେ ବାବାରେ, ତମ ନାଁ କଣ ଟିକେ କହିଲ?
ମୋ ନାଁ ଲବ, ମୋ ନାଁ କୁଶ।
ଆଉ ବଢିଆ ନାଁଟି ଆଉ। ହେଇ, ତମ ଭିତରେ ବଡ କିଏ, ସାନ କିଏ?
ମୁଁ ହେଲି ବଡ, ସିଏ ହେଲି ସାନ।
ଏଇ, ଇଏ ଭାରି ଅମାନିଆ ଅଛି। ବାବା, ତୁ ଆଇଛୁ, ଶୁଣିଲୁ ଏଠି। ଗୋଟେ କାମ କର, ସିଏ ମୁଁ ରଜାଙ୍କ ବାରି ବଗିଚାରେ ବାଗିଆ ଚକୋଲେଟ ହେଇଥିଲା। ମୁଁ ଚକୋଲେଟ ଆଣିଛି, ଚକୋଲେଟ ଦି ଭାଇ ଖାଇଦବ।
ଅଜୟ ଆଗରେ ବୁଲିବ।
ବିନା ଯୁଦ୍ଧ କରିବ? ଇଏ ମୋ ପାଖରେ କଣ?
ଏ ପତ୍ରରେ ଲେଖା ଅଛି କି ବିନା ଯୁଦ୍ଧରେ ଆମେ କେବେ ହେଲେ ଅଶ୍ୱ ଦେବୁ ନାହିଁ।
କଣ ହେଇଛି? ତମେ ଛୋଟ ପିଲା, ତମେ କାହା ସହିତ ଯୁଦ୍ଧ କରିବ? କଣ ଅଛି ତମ ପାଖରେ? ଭଲରେ ଅସ୍ତ୍ର ଦେଇଦିଅ।
ଆମେ ଧନୁ ଧଇଲେ ତିନି ପୁର ଜିତିବୁ।
ହଁ, ତିନି ପୁର ଜିତିବ? କଣ ହେଇଛି? ଇରେ ହେଇ, ସିଏ ଭାରି ଆଞ୍ଚଲିକା ପିଲା। ଭାଇକି ବୁଝେଇ ଦେ, ଅସ ଦେଇଦେ।
ଯେତେ ଶୀଘ୍ର ପାରୁଛ ଅଶ୍ୱ ଛାଡ଼ି ଚାଲିଯାଅ।
ଇରେ ହେଇ, ଆମ ରଜା କହୁଥିଲେ ଛୋଟ ପିଲାଙ୍କୁ ମାରିଲେ କୁଆଡେ ପାପ ହୁଏ। ହଉ, ମୋର ପାପ ଦେବି ଗୋଟା କାଟେ ଛେଚି, ଅସ ନେଇ ଚାଲି। ଏଇ, ଅସ ଦବ ନା ନାଇଁ?
ନା, ଆମେ ବିନା ଯୁଦ୍ଧରେ କେବେ ହେଲେ ବି ଅଶ୍ୱ ଦେବୁ ନାହିଁ।
ଦବ ନାହିଁ?
ନା।
ଦବ ନାହିଁ?
ନା, ଦେବୁ ନାହିଁ। ନା, ବିନା ଯୁଦ୍ଧରେ ଆମେ କେବେ ହେଲେ ବି ଅଶ୍ୱ ଦେବୁ ନାହିଁ। ଯେତେ ଶୀଘ୍ର ପାରୁଛ ଅଶ୍ୱ ଛାଡ଼ି ଚାଲିଯାଅ।
ଏଇ, ଇରେ ହେଇ।
କେଉଁ ସ୍ଥାନରେ ଅଶ୍ୱ ବନ୍ଧନ କରିଛ?
କହନ୍ତି ବଚନ। ଗୋଟି ଶିଶୁ ହେଉ କାହାର କୁମର, କାହାର କୁମର। ବଡ଼ ଟାଣ ପରି କରି ଅସତୁ ବାନ୍ଧିଛୁ, ଅସତୁ ବାନ୍ଧିଛୁ।
ଏ ଶଳା ଗରମ ହଉଛି।
ଏ ପତ୍ରରେ ଲେଖା ଅଛି, ଆମେ ଅଶ୍ୱକୁ କେବେ ହେଲେ ବି ଦେବୁ ନାହିଁ ବିନା ଯୁଦ୍ଧରେ।
ଏହାକୁ ବାଧିବାକୁ ମୋର ମନ ବଳୁ ନାହିଁ, ମନ ବଳୁ ନାହିଁ। ସଦାଶିବ ବାଣ ପିନ୍ଧିଲେ କତହିଁ, ପିନ୍ଧିଲେ କତହିଁ। କଣ କରିବି? ଏଇ ସାମାନ୍ୟ ବାଳକୁ ମୋର ବଧିବାକୁ ମନ ବଳୁ ନାହିଁ। ନିଶ୍ଚୟ ଆଙ୍କ ସହିତ ଯୁଦ୍ଧ କରି ମୋର ଅଶ୍ୱକୁ ଏଠାରୁ ଉଦ୍ଧାର କରିନେବି।
କଣ ଭାବୁଛ? ଯଦି ତମ ବାହୁରେ ଶକ୍ତି ଅଛି, ତାହେଲେ ଆମ ସହିତ ଯୁଦ୍ଧ କର।
ତୁମେମାନେ ସାକ୍ଷୀ ଥାଅ, ତାଙ୍କ ସହିତ ମୁଁ ଯୁଦ୍ଧ କରିବା ପାଇଁ ଯାଉଛି।